ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ପୁରୀ ଜିଲ୍ଲା ପଟ୍ଟନାୟକିଆ ଛକରେ ତିନି ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ସେପଟେ ଅପରାଧୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କଲେ ସ୍ଥାନୀୟ ବାସିନ୍ଦା। ଉପବାସ ରହି ଅଭିନବ ଉପାୟରେ କାମରେ ଯୋଗଦେଲେ ଲୋକୋ ପାଇଲଟ। 2 ଦିନ ହେଲା ଦାବି ପୂରଣ ପାଇଁ କରୁଥିଲେ ଆନ୍ଦୋଳନ। ସରକାର ନ ମାନିବାରୁ ଉପବାସ ରହି କାମ କଲେ କର୍ମଚାରୀ। ଚୌଦ୍ୱାରରେ ମଦ୍ୟପ ପୁଅର ଅମାନବୀୟ କାଣ୍ଡ। ମଦ ପିଇବାକୁ ଟଙ୍କା ନ ଦେବାରୁ ମାଆକୁ ହତ୍ୟା କଲା ପୁଅ। ହତ୍ୟାକାରୀ ପୁଅକୁ ଧରିବାକୁ ପୋଲିସର ତନାଘନା। ନବରଙ୍ଗପୁର ଜିଲ୍ଲା ହଳଦୀ ଗାଁରେ ଭାଲୁ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ରାତିରେ ବିଲ ଦେଖିବାକୁ ଯାଇଥିବା ବେଳେ ଭାଲୁ କରିଥିଲା ଆକ୍ରମଣ। ମୃତକଙ୍କ ପରିବାରକୁ ସହାୟତା ଦିଆଯିବ ବୋଲି କହିଲା ବନ ବିଭାଗ।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପଟ୍ଟନାୟିକା ଛକରେ ଟ୍ରିପଲ ମର୍ଡର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଚ୍ ବଜାର ଉପରେ ଗୋଡ଼ାଇ ଗୋଡ଼ାଇ ଗୋଟିଏ ପରିବାରର ତିନି ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକମାନେ ହେଲେ ପୂର୍ଣ୍ଣଚନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ବେହେରା ଓ ପରଶୁରାମ ବେହେରା। ଏମାନେ ଗୋଟିଏ ପରିବାର ହୋଇଥିଲା ବେଳେ ଗତକାଲି ରାସ୍ତା ଉପରେ ଏମାନଙ୍କୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ହତ୍ୟା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। କାକଟପୁରରୁ ରଞ୍ଜିତ ସିଂ, DTV Odia. ଅନୈତିକ ପ୍ରେମ ନେଲା ଜୀବନ, ପତ୍ନୀ ପାଲଟିଲା ପିଶାଚୀ। ଚୋରା ପ୍ରେମ ଆଗରେ ବଳି ପଡ଼ିଲା ନିରୀହ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ଥାନା କିଆଖାଳି ଗାଁରେ। ଗତକାଲି ରାତିରେ ସ୍ୱାମୀ ଶଙ୍କର୍ଷଣ ବାରିକ, ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବାରିକ ଓ ଦୁଇ ଜଣ ପିଲା ରାତ୍ରି ଭୋଜନ ସାରି ଶୋଇଥିଲେ। ହଠାତ୍ ଲକ୍ଷ୍ମୀପ୍ରିୟାର ପ୍ରେମିକ ସପନ ଦାସ ପ୍ରେମିକାଙ୍କ ଘରେ ପହଞ୍ଚିଥିଲା। ପରେ ଶଙ୍କର୍ଷଣ ଓ ସପନ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ କଥା ଅଧିକ ବଢ଼ିଯିବାରୁ ସପନ ଶଙ୍କର୍ଷଣର ତଣ୍ଟି ଚିପି ଦେଇଥିଲା। ଆଉ ଏହି ସମୟରେ ଶଙ୍କର୍ଷଣର ସ୍ତ୍ରୀ ଲକ୍ଷ୍ମୀ ମଧ୍ୟ ସେଥିରେ ସାହାଯ୍ୟ କରିଥିଲେ। ହତ୍ୟା ପରେ ମୃତଦେହକୁ ଏମାନେ ମିଶି ବାଲେଶ୍ୱର ଜିଲ୍ଲା କଲମା ପଞ୍ଚାୟତ ଆମ୍ବତୋଟା ଜଙ୍ଗଲରେ ଖୋଳି ପୋତି ଦେଇଥିଲେ। ଆଜି ସ୍ଥାନୀୟ ଲୋକେ ଏହାକୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏହା ଜାଣି ଉଭୟ ସ୍ତ୍ରୀ ଓ ପ୍ରେମିକା ସପନକୁ ଗିରଫ କରିଛି। ତେବେ କିଭଳି ଭାବେ ଚୋରା ପ୍ରେମ ପାଇଁ ଲକ୍ଷ୍ମୀପ୍ରିୟା ନିଜ ସ୍ୱାମୀଙ୍କୁ ହତ୍ୟା କଲେ, ତାହା ଏବେ ମୁଖ୍ୟ ପ୍ରଶ୍ନ। ପ୍ରେମକୁ ଅନ୍ଧ ଭାବେ ବିଶ୍ୱାସ କରି ସ୍ୱାମୀଙ୍କୁ ହତ୍ୟା କରିବା କେତେଦୂର ଯଥାର୍ଥ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
ପରିବହନ ସଂଶୋଧିତ ବିଲ୍ 2019 ବାତିଲ କରିବା ଆମର ଦାବି। ଆମର ଦାବି, ଆମର ଦାବି। ପରିବହନ ଶୋଷଣ ବିଲ୍ 2019 ବାତିଲ କରିବା ଆମର ଦାବି। ଆମର ଦାବି, ଆମର ଦାବି।
ପରିବହନ ଶିଳ୍ପ ଓ ପରିବହନ ଶ୍ରମିକ ବିରୋଧୀ ମୋଟର ଭେହିକିଲ ସଂଶୋଧନ ବିଲ୍ 2019 ପ୍ରତ୍ୟାହାର ଦାବିରେ ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ଓଡ଼ିଶା ପରିବହନ ଶ୍ରମିକ ଫେଡେରେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାର ଏହି ସଂଶୋଧନ ବିଲ୍ ଆଣିଲେ ଅଟୋରିକ୍ସାକୁ ବନ୍ଦ କରି ଓଲା ଓ ଉବେର ଟ୍ୟାକ୍ସି ଚଳାଇବା ସହିତ ସମସ୍ତ ରାଜ୍ୟର ସଡ଼କ ପରିବହନ ସଂସ୍ଥାକୁ ବନ୍ଦ କରି ଘରୋଇ ମାଲିକଙ୍କ ହାତରେ ପରିବହନ ଶିଳ୍ପକୁ ସମର୍ପଣ କରିଦେବେ। ଏହି ଆଇନକୁ ବିରୋଧ କରି ଓଡ଼ିଶା ପରିବହନ ଶ୍ରମିକ ଫେଡେରେସନ ଓ ଅଲ୍ ଓଡ଼ିଶା ଅଟୋ ଟ୍ୟାକ୍ସି ଚାଳକ ମହାସଂଘ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଇଥିଲା।
ଡିମାଣ୍ଡ ଆଜ୍ଞା, ଯେମିତି ଆରଟିଓ ଅଫିସ ଆଗରୁ ଚାଲୁଥିଲା ସେଇଭଳିଆ ଚାଲୁ। ଆରଟିଓଙ୍କୁ ଆବଲିଶ କରିବା ପାଇଁ ଯୋଜନା ଚାଲିଛି। ଗାଡ଼ି ଗୁଡ଼ା ଆଉ ଗାଡ଼ି ଗୁଡ଼ାକ ସବୁ ପ୍ରାଇଭେଟ ଲୋକଙ୍କୁ ଦିଆଯିବ, ପ୍ରାଇଭେଟ ସେକ୍ଟର ରହିବ, ଆମେମାନେ ପୁଣି ସେଇ ଜାଗାକୁ ଚାଲିବୁ, ତାରି ଉପରେ ପ୍ରତିବାଦ ଆଜ୍ଞା।
ତୁରନ୍ତ ଯେଉଁ କେନ୍ଦ୍ର ସରକାର ଯେଉଁ ବିଲ୍କୁ ସଂଶୋଧନ ନାଁରେ ଯେଉଁ ବିଲ୍ ଆଣୁଛନ୍ତି, ସେ ବିଲ୍କୁ ତୁରନ୍ତ ବାତିଲ କରିବା ପାଇଁ ଆମେ ଦାବି କରୁଛୁ।
କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ କାର୍ଯ୍ୟ, ବର୍ତ୍ତମାନ ପରିବହନ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ପ୍ରାଇଭେଟୀକରଣ କରିବା ବା ଘରୋଇକରଣ କରିବା ଚକ୍କରରେ କେନ୍ଦ୍ର ସରକାର ଅଛନ୍ତି। ସେଥିପାଇଁ ଏଥିରେ ଉଭୟ ଗାଡ଼ି ମାଲିକ ଏବଂ ଗାଡ଼ିର ସଂଶ୍ଳିଷ୍ଟ ସମସ୍ତ ଲକ୍ଷ ଲକ୍ଷ କର୍ମଚାରୀ ଏଥିରେ କ୍ଷତିଗ୍ରସ୍ତ ହେବେ।
ଆରେ ଶ୍ରମିକ ଛଟେଇ ଚଳିବ ନାହିଁ। ଆରେ ଶ୍ରମିକ ଛଟେଇ ଚଳିବ ନାହିଁ।
କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଜନବିରୋଧୀ ବଜେଟ୍ ବିରୋଧରେ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ତୁରନ୍ତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ସିପିଆଇ ରାଜ୍ୟ ସମ୍ପାଦକ ସୁର ଜେନା।
ଶ୍ରମିକ ଯେଉଁ ନ୍ୟାଯ୍ୟ ଅଧିକାର ପାଇଛି, ତାକୁ ଲଢ଼େଇ କରି ତାକୁ ସେଥିରୁ ଯିବ। ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଅଟୋ ଡ୍ରାଇଭର ହୁଅନ୍ତୁ, କାର୍ ଡ୍ରାଇଭର ହୁଅନ୍ତୁ, ସେମାନଙ୍କ ମଧ୍ୟ ଗୋଟେ କଠୋର ବିଲ୍ ସେମାନେ ପାର୍ଲାମେଣ୍ଟରେ ଆଣୁଛନ୍ତି। ତେଣୁ ସବୁ କ୍ଷେତ୍ରରେ ଏଇ ଯେଉଁ ବିଲ୍ ଆଣୁଛନ୍ତି, ତା କର୍ପୋରେଟକୁ ସୁହାଇବା ପାଇଁ ଏବଂ ତା ବିରୁଦ୍ଧରେ ଆମେ AITUC ପକ୍ଷରୁ ଆଜି ବିକ୍ଷୋଭ କରୁଛୁ।
ଦେଖନ୍ତୁ, ଯେଉଁଭଳି ଭାବରେ ମୋଦି ସରକାର ଆସିଲା ପରେ କେନ୍ଦ୍ରରେ ଏଭଳି ଭାବରେ ଗୋଟେ ବଜେଟ୍ ଆଣିଛନ୍ତି, ଯେଉଁ ବଜେଟ୍ରେ କି ନିର୍ମାଣ ଶ୍ରମିକ ଯେଉଁ ବୋର୍ଡ଼ ଥିଲା, ଯେଉଁମାନେ ଲେବର କାର୍ଡ଼ଟେ କରିଥିଲେ, ସେ ପଇସା ପାଇବା ପାଇଁ ତାଙ୍କର ଥିଲା, ଏଜୁକେସନ୍ ହେଉ, ଡେଥ୍ କେସ୍ ହେଉ, ମ୍ୟାରେଜ୍ କେସ୍ ହେଉ, କିନ୍ତୁ ସେ ପଇସା ଫଣ୍ଡଟାକୁ ବର୍ତ୍ତମାନ କେନ୍ଦ୍ର ସରକାର ନେବା ପାଇଁ ତାର ଯୋଜନା କଲାଣି। ତାହେଲେ କେନ୍ଦ୍ର ଅଣ୍ଡରରେ ସେ ପଇସା ରହିବ। ଶ୍ରମିକମାନେ ଯେଉଁ କାର୍ଡ଼ ଖଣ୍ଡେ ପାଇଛନ୍ତି, ସେ ପଇସା ପାଇପାରିବେନି, ଏଇ ଯେଉଁ ଆଇନ ଆଣୁଛି ବର୍ତ୍ତମାନ ମୋଦି।
ଲୋକ ପାଇଲଟଙ୍କ ଅଭିନବ ପ୍ରତିବାଦ। ଉପବାସରେ ରହି ଟ୍ରେନ୍ ଚଳାଇବେ ଆଉ ଧାରଣା ବି ଦେବେ। ବିଭିନ୍ନ ଦାବି ନେଇ ସରକାରଙ୍କ ବିରୋଧରେ ପ୍ରତିବାଦକୁ ଓହ୍ଲାଇଲେ All India Loco Pilot Running Association। ଏହା ସହ ବିଭିନ୍ନ ରେଳ ଷ୍ଟେସନରେ ମଧ୍ୟ ଆସୋସିଏସନ ପକ୍ଷରୁ ଧାରଣା ଦିଆଯିବ। ଦୁଇଦିନିଆ ଆନ୍ଦୋଳନ ପରେ ସରକାରଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିଲେ ଭିନ୍ନ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦିଆଯାଇଛି। ଲୋକ ପାଇଲଟ ରନିଂ ଆଲାଉନ୍ସ ସହ ସମ୍ବନ୍ଧିତ ଦାବି ପୂରା ହୋଇ ନଥିବାରୁ ବିରୋଧ ତୀବ୍ର ହେବାରେ ଲାଗିଛି। ସେହିପରି ରେଳବାଇର ଘରୋଇକରଣ ଓ ନିଗମୀକରଣ ଖବର ନେଇ ରେଳ କର୍ମଚାରୀମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଆକଳନ କରାଯାଉଛି ଯେ ଏହା ଏକ ସାଙ୍କେତିକ ଆନ୍ଦୋଳନ ହେବ। ତେବେ ପ୍ରଶାସନ କେବେ ଏମାନଙ୍କର ଦୁଃଖ ବୁଝିବ, ତାହା ସମୟ ହିଁ କହିବ। Bureau report, DTV Odia. Rayagada ଜିଲ୍ଲା ନାଗାବଳୀ ନଦୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଆନ୍ଧ୍ରପ୍ରଦେଶର ନାୟୁଡୁତୋଟା ଗାଁରେ କେ ନଗେଶ। ସେ ନିଜ ସାହିର ଲୋକମାନଙ୍କ ସହ ମଝିଘରିଆ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। ଦର୍ଶନ ସରିବା ପରେ ସେମାନେ ନିକଟସ୍ଥ ନାଗାବଳୀ ନଦୀ ନିକଟରେ ଭୋଜି କରିଥିଲେ। ପରେ ସମସ୍ତଙ୍କ ସହ ଗାଧୋଇବା ବେଳେ ନଦୀରେ ଭାସି ଯାଇଥିଲେ। ଏହି ଘଟଣା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଯୁବକଙ୍କର ମୃତଦେହ ମିଳିଥିଲା। ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Khordha ଜିଲ୍ଲା ଚିଲିକାରେ ବଜ୍ରପାତ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଟାଙ୍ଗୀ ଓ ଭୁବନେଶ୍ୱର ମେଡିକାଲକୁ ପଠାଯାଇଛି। ମୃତକମାନେ ହେଲେ ଟାଙ୍ଗୀ ଅଞ୍ଚଳର ଚିତୁ ରାଉତ ଓ ତୁଷାର ପଲେଇ। ସୂଚନା ଅନୁସାରେ ଅପରାହ୍ନରେ ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ପରେ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Mayurbhanj ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର କାମ୍ୟା ମିଶ୍ର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ 2018 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବାରେ ସର୍ବଭାରତୀୟ ସ୍ତରରେ 172 ନମ୍ବର ରଖିଛନ୍ତି। ଏଭଳି ସଫଳତା ପାଇବା ପରେ ରାଇରଙ୍ଗପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିକ୍ରମା ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ଦୁର୍ଗା ମଣ୍ଡପରେ ଆୟୋଜିତ ଏକ ସମାରୋହରେ ତାଙ୍କୁ ପୁରସ୍କୃତ କରାଯାଇଥିଲା।
So as long as you have a very strong will to work towards it, I'm sure success will be all yours. So while I was growing up, I was never taught to be more successful in life. I was always said that you might not be the most successful person in the room, but you must be the kindest person in the room.
ବିଶିଷ୍ଟ ଖଣି ମାଲିକ ରାଜୁ ମିଶ୍ରଙ୍କ ଏକମାତ୍ର କନ୍ୟା କାମ୍ୟା ମିଶ୍ର। ସେ ପିଲାଟି ଦିନରୁ କେରଳର ପବ୍ଲିକ ସ୍କୁଲରେ ପାଠ ପଢି 95% ମାର୍କ ରଖିଥିଲେ। ପରେ ଦିଲ୍ଲୀସ୍ଥିତ ଶ୍ରୀରାମଚନ୍ଦ୍ର କମର୍ସ ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସ୍ନାତକତା ପଢିଥିଲେ। ସେଠାରୁ ସେ ଭାରତୀୟ ପ୍ରଶାସନିକ ପ୍ରଥମ ଥର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମାଟିର ସମ୍ମାନ ରଖିଛନ୍ତି।
Trust me, there are a lot of people who are more talented than me, more hardworking than I am. Yet today I have attained a bit of laurel, and that's only because I have had such beautiful people in my life who've given me blessings.
ଏବେ ତାଙ୍କୁ ସମ୍ବର୍ଦ୍ଧିତ କରିବା ସମୟରେ ସେ ନିଜ ମାଟି ପାଇଁ ନିଶ୍ଚୟ ଆଗାମୀ ଦିନରେ କାମ କରିବେ ବୋଲି କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Balasore ଜିଲ୍ଲା ଜଳେଶ୍ୱରର ନହଞ୍ଜରା ନିକଟରେ ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କଣ୍ଟେନରରୁ 100ରୁ ଅଧିକ ଗୋରୁ ଆସୁଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 25ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋରୁ ଚୋରା ଚାଲାଣକୁ ନେଇ ଉତ୍ତେଜନା ଦେଖାଯାଇଥିଲା।
ମରିଛନ୍ତି ବର୍ତ୍ତମାନ ସୁଦ୍ଧା ଆମେ ଜଣାପଡ଼ୁଛି 6-7 ଖଣ୍ଡେ ମରିଛନ୍ତି। ଭିତରେ ପୁଣି ମରିଥିବେ, କ'ଣ କରିଥିବେ, ପର୍ଟିକୁଲାର ବାହାର କଲା ପର୍ଯ୍ୟନ୍ତ ଜାଣିପାରିବେ।
ତିନିଟା ଓଭରଟେକ୍ ଚାଲିଛି, ଦୁଇଟା ଓଭରଟେକ୍ ପଶିଗଲା, ଇଏ ତାର ପାରିଲାନି, ଫଟାକ କାଟି ଦେଇଛି।
ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Khallikote college ଛାତ୍ରୀ ତୃପ୍ତିମୟୀ ପଣ୍ଡା ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା। 2016ରୁ ଏହି ମାମଲାରେ ସମ୍ପୃକ୍ତ ଥିବା ଚିଙ୍କରା ବେହେରାଙ୍କୁ ଗିରଫ କରିଛି ଛତ୍ରପୁର ପୋଲିସ। ତୃପ୍ତିଙ୍କୁ ହତ୍ୟା ପରେ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଇଥିଲା। ଆଉ ଏହି ଘଟଣାରେ ମାଷ୍ଟରମାଇଣ୍ଡ ଚିଙ୍କାର ହତ୍ୟା ପରଠାରୁ ଫେରାର ଥିଲା। ପୋଲିସ ଦୀର୍ଘଦିନ ହେଲା ଖୋଜିବା ପରେ ମଧ୍ୟ କୌଣସି ଟେର ପାଇନଥିଲା। ତେବେ ସେ ଆଜି ଛତ୍ରପୁର ଆସିବା ଖବର ଜାଣିବା ପରେ ପୋଲିସ ଅଚାନକ ଚଢ଼ାଉ କରି ଗିରଫ କରିଛି।
ତେବେ ଚିଙ୍କରା କାହିଁକି ଓ କେଉଁ ପରିସ୍ଥିତିରେ ହତ୍ୟା କରିଥିଲା ତାହା ପୋଲିସ ପଚାରି ବୁଝିବ। ତେବେ ଗିରଫ ପରେ ପୋଲିସ ଖୁବ୍ କମ୍ ଦିନ ମଧ୍ୟରେ ହତ୍ୟା ରହସ୍ୟ ଉପରୁ ପରଦା ଉଠାଇବ ବୋଲି କହିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ଧାନ ନେଉନାହାନ୍ତି ସରକାର। ମଣ୍ଡିରେ ଗଡ଼ା ହେଉଛି ଅମଳ ହୋଇଥିବା ଧାନ। ଧାନ ସରକାର ନେଉନଥିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଲୋକସରା ଅଞ୍ଚଳର ଚାଷୀଙ୍କ କଥା। ଧାନ ବିକ୍ରି ପାଇଁ ବାରମ୍ବାର କୁହାଗଲେ ମଧ୍ୟ କେହି ଶୁଣୁନାହାନ୍ତି। ଗତ 30 ତାରିଖ ଠାରୁ ଯୋଗାଣ ବିଭାଗ ଧାନ କିଣା ବନ୍ଦ କରିଦେଇଛି। ତେବେ ଏହି ଧାନ କିଏ ନେବ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ତେବେ ଧାନ ନ ଉଠିବା ଯାଏଁ ରାସ୍ତାରୋକ ଚାଲିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କୋରାସରରୁ କିଶନ ପଟ୍ଟନାୟକ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଗୁଣ୍ଡାରାଜ। ଆମ ପୋଲିସ ମଧ୍ୟ କେତେକଙ୍କୁ ଧରି ଗିରଫ କରିଛି। ହେଲେ ପୋଲିସର ଖାମଖିଆଲି ନୀତି ଯୋଗୁଁ ବେଳେବେଳେ ଅପରାଧୀମାନେ ଖୁଲମ ଖୁଲା ବୁଲୁଥିବା ବେଳେ ଅନ୍ୟମାନେ ବହୁତ ହଇରାଣ ହେଉଛନ୍ତି। କେଶୀପୁରା ଫାଣ୍ଡିରେ ଶୁକ୍ରା ଦେହୁରୀ ନାମକ ଜଣେ ବ୍ୟକ୍ତି ମୋବାଇଲ ଚୋରି ଅଭିଯୋଗରେ ଗିରଫ ହୋଇଥିଲେ। ହେଲେ ପରେ ପୋଲିସ ଏମିତି ମାଡ଼ ମାରିଲା ଯେ ସେଥିରେ ଶୁକ୍ରା ଗୁରୁତର ଆହତ ହୋଇଥିଲେ।
ବେତନଟିରେ ସେଦିନ ରଖିଲେ ଦିନ ସାରା। ତାପରେ ସଞ୍ଜବେଳେ ପୋଲିସ ଯେତେବେଳେ ଡାକି ବାହାର କଲା, ମୋତେ ହାଜତ ଭିତରେ ପୁରେଇଦେଲେ। ତାପରେ ହାତ ଏମିତି ଟେକା କରିକି ବାଡ଼େଇଲେ। ବାଡ଼େଇଲା ବେଳେ ମୋର ହାତ ସେଇଠୁ ଭାଙ୍ଗି ଯାଇଛି, ପଡ଼ିଗଲି।
ତେବେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଶୁକ୍ରାଙ୍କର ହାତ ଭାଙ୍ଗିଥିବା ପରିବାର ଲୋକ କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ଆବଶ୍ୟକତା ଠାରୁ କମ୍ ବୃଷ୍ଟିପାତ ଯୋଗୁଁ ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଚାଷ କାମ ଠପ୍ ହୋଇଯାଇଛି। ଧାନ ଗଜା ମରୁଡ଼ି ହେବାରୁ ରୁଆ କାମ ବନ୍ଦ ହୋଇପଡ଼ିଛି। ଜିଲ୍ଲାରେ 40% କାମ ହୋଇଥିବା ବେଳେ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା 12% କମ୍ ବର୍ଷା ହୋଇଛି। ମୌସୁମୀ ବର୍ଷା ସେଭଳି ନ ହେବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ପରିସ୍ଥିତି ଆଉ ଭୟଙ୍କର। ଏହା ଜଳସେଚିତ ଅଞ୍ଚଳରୁ ଯଦି ଏ ପରିସ୍ଥିତି ହେଇଯାଏ ଆଜ୍ଞା, ଉପର ଏରିଆରେ ତ ଆଉ ତାର ପରିସ୍ଥିତି ବହୁତ ସଙ୍ଗୀନ ହେଇଗଲାନ ସିଆଡ଼େ ବି।
ଆମର ତ ଜୁନ୍ 15 ପରେ ଆମର ପହ୍ଲା ପଡ଼୍ସି ଆଉ ଜୁଲାଇ ଫାର୍ଷ୍ଟ ୱିକ୍ରେ ଆମର ରୁଆ ଆରମ୍ଭ ହେସି। ଏଥର ଜୁଲାଇର ପଲେଇଗଲାନ, ଆଜି ବହୁତ ଲେଟ୍ ହେଇଗଲାନ, ସେକେଣ୍ଡ ୱିକ୍ ଆସିଲାନ। ଆମର ପହ୍ଲା ଘାରିକି ଆମେ ବଞ୍ଚାବାର୍ ଲାଗି ଗଲେ ଆମକୁ ପାଏନ୍ ଧରବାକେ ପଡ଼ୁଛି ଇହାଦେ।
ଆମର ଦଶମୀ ସରିଗଲାନ, ଆମେ ପହ୍ଲା ଟିକେ ଖାଲି ପକେଇଛୁଁ, ବାକି କ୍ଷେତ୍ର କିଛି କାମ ନାଇଁ କରିପାରୁନ୍ତେ। ବର୍ଷା ବି ନାଇନ ଆଉ କେନାଲ ପାଏନ୍ ବି, ଆମର କେନାଲ ଏରିଆ କିନ୍ତୁ କେନାଲ ପାଏନ୍ ବି ନାଇଁ ଆଇବାର୍ ତେଲେ ଆଜ ତ।
ଆକାଶ ସବୁବେଳେ ମେଘାଚ୍ଛନ୍ନ ରହୁଛି, ହେଲେ ବର୍ଷା ହେଉନାହିଁ। ଜିଲ୍ଲାର 2,48,944 ହେକ୍ଟର ଧାନ ଚାଷ ଓ 99,803 ହେକ୍ଟର ଜମିରେ ଅଣଧାନ ଚାଷ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ଷା କମ୍ ଯୋଗୁଁ ଜମି ଫାଟି ଆଁ କରିଥିବା ବେଳେ ଚାଷୀ କିପରି ପରିବାର ପ୍ରତିପୋଷଣ କରିବ ସେ ନେଇ ଘାରିଛି ଚିନ୍ତା। ସେପଟେ ଆବଶ୍ୟକ ମାତ୍ରାରେ ଚାଷୀକୁ ବିହନ ଯୋଗାଇ ଦିଆଯିବ ବୋଲି କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ପାଖରେ short duration variety paddy, non paddy groundnut, ମୁଗ, ବିରି ବିହନ ଗଚ୍ଛିତ ଅଛି। ଯଦି ବର୍ଷା ସେମିତି କମିଯାଏ ତାହେଲେ ଲୋକଙ୍କୁ ଆମେ ସଚେତନ କରିବୁ, ସେମାନେ ଅଣ ଧାନ ଫସଲ ଚାଷ କରିବା ପାଇଁ।
ସେପଟେ ଆବଶ୍ୟକ ମାତ୍ରାରେ ଚାଷୀଙ୍କୁ ବିହନ ଯୋଗାଇ ଦିଆଯିବ ବୋଲି କୃଷି ଉପନିର୍ଦ୍ଦେଶକ କହିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ। ମଦ୍ୟପ ପୁଅର ଉନ୍ମୋଦକାଣ୍ଡ। ମଦ ପିଇବା ପାଇଁ ମା ଟଙ୍କା ନ ଦେବାରୁ ମାକୁ ହତ୍ୟା କରିଛି ମଦ୍ୟପ ପୁଅ। ଗୋପୀନାଥପଡ଼ା ଗାଁରେ ଘଟିଛି ଏଭଳି ଘଟଣା। ପ୍ରକାଶ ଦେହୁରୀ ଅତ୍ୟନ୍ତ ମଦ୍ୟପାନ କରି ଘରକୁ ଆସି ମାକୁ ଟଙ୍କା ମାଗିଥିଲେ। ହେଲେ ମା ସାବିତ୍ରୀ ଦେହୁରୀ ଟଙ୍କା ନ ଦେବାରୁ ମାକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଏ ଘଟଣା ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ହତ୍ୟାକାରୀ ପ୍ରକାଶ ଫେରାର ରହିଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ପୋଲିସ ଧରିବ ବୋଲି କହିଛି। ଚୌଦ୍ୱାରରୁ ପ୍ରଳୟ କୁମାର ମହାପାତ୍ର, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅପରାଧିକ କାମ କରୁଥିବା ଅଭିଯୋଗରେ ଶୁଭ୍ରାଂଶୁ ପରିଡ଼ା ନାମକ ଜଣେ ବ୍ୟକ୍ତି ଏସ୍ଟିଏଫ୍ ଗିରଫ କରିଛି। ଜିଲ୍ଲା ପ୍ରଶାସନ ଶୁଭ୍ରାଂଶୁକୁ ଗିରଫ କରିବା ପରେ ବେଆଇନ ଭାବେ ଅକ୍ତିଆର କରିଥିବା ସରକାରୀ ଜାଗାକୁ ପୋଲିସ ନିଜ ହାତକୁ ନେଇଛି। ତେବେ ଶୁଭ୍ରାଂଶୁ ଆଗରୁ ଘର ଛାଡ଼ିବା ପାଇଁ ସରକାରଙ୍କ ତରଫରୁ ନୋଟିସ୍ ହୋଇଥିଲା, ଆଉ ତାହା ସେ ନ କରିବାରୁ ଆଜି ଘର ଭାଙ୍ଗି ଦିଆଯାଇଛି। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ହଳଦୀ ଗାଁରେ ଭାଲୁ କାମୁଡ଼ାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ହଳଦୀ ଗାଁର ନରସିଂହ ଜାନି।
ଗତକାଲି ରାତିରେ ସେ ନିଜ ଚାଷ ଜମିକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ତେବେ ଆଜି ସକାଳୁ ନରସିଂହ ଗୁରୁତର ଅବସ୍ଥାରେ ବିଲରୁ ଉଦ୍ଧାର କରାଯାଇଥିବା ପରେ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସରକାରୀ ନିୟମ ଅନୁସାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ମୂଳକ ରାଶି ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ନବରଙ୍ଗପୁରରୁ ସଞ୍ଜୀବ କୁମାର ଜାନି, DTV Odia. ଆମେ ସମସ୍ତେ ଗୁପଚୁପ୍ ଖାଇବା ପାଇଁ ବେଶ ପସନ୍ଦ କରୁ। ହେଲେ ସାବଧାନ, ଗୁପଚୁପ୍ ଖାଇବା ବେଳେ ଦେଖିକରି ଖାଇବା ଦରକାର। ଗୁପଚୁପରେ ପୋକ ଥିବା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହିରେ। ତେବେ ଏହି ପୋକକୁ ଆମେ ଭୁଲରେ ଖାଇଦେଲେ ଜଣ୍ଡିସ୍ ଭଳି ମାରାତ୍ମକ ରୋଗ ଗ୍ରାସ କରିପାରେ ବୋଲି ଅନୁମାନ କରାଯାଇଛି। ତେବେ ଜଣେ ଗ୍ରାହକ ଗୁପଚୁପ୍ ଖାଇବା ବେଳେ ପୋକକୁ ଦେଖିଥିଲେ, ପରେ ପ୍ରତିବାଦ କରିବାରୁ ଗୁପଚୁପ୍ ବ୍ୟବସାୟୀ ନିଜ ଭୁଲକୁ ମଧ୍ୟ ମାନିଥିଲେ। ହାଟଡିହିରୁ ବିଭୂତିଭୂଷଣ ଜେନା, DTV Odia. Keonjhar ଜିଲ୍ଲା ହାଟଡିହି ବ୍ଲକର ମରେଇଙ୍ଗାରୁ ବଳିପୁର ରାସ୍ତା ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା ଖରାପ ହେଲେ ଲୋକ ଆଗରୁ ଯେଉଁ ଅବସ୍ଥା ଦେଇ ଯାଉଥିଲେ, ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା ଦେଇ ଯିବେ ବୋଲି କୁହାଯାଇଛି। ତୁରନ୍ତ ଏଥିପ୍ରତି ସରକାରୀ ବାବୁମାନେ ଧ୍ୟାନ ଦେବା ଉଚିତ ବୋଲି କୁହାଯାଇଛି।
ବାରମ୍ବାର ତାଗିଦ କଲା ପରେ ବି କୌଣସି ସରକାରୀ ଅଫିସର ଦେଖିବାକୁ ଆସୁନାହାନ୍ତି ଏବଂ ଆମେ ଜେଇକି କହିଥିଲୁ, ଜେଇ କହିଲେ କାମ ହେଉଛି ଏଷ୍ଟିମେଟ୍ ଅନୁସାରେ ହେବ। ତଥାପି ତାପରେ ବି ସେମାନେ ଜେଇଙ୍କ କଥାକୁ ମାନୁନାହାନ୍ତି। ଆ ପରେ ଯଦି କାମ ନିମ୍ନମାନର ହେବ, ଆମେ କାମ ବନ୍ଦ କରିଛୁ। ଆମେ ହାଇକୋର୍ଟରେ ଏ ବାବଦରେ ପିଟିସନ୍ ଫାଇଲ୍ କରିବୁ।
ହାଟଡିହିରୁ ବିଭୂତିଭୂଷଣ ଜେନା, DTV Odia. Balasore ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁରରେ ବେଆଇନ ଭାବେ ବାଲି ପରିବହନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ 8ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ବାଡ଼ିଲେ ହେଲେ ପ୍ରଥମ ମୋତେ ବାଡ଼େଇ ନାହାନ୍ତି, ପ୍ରଥମ ହେଉଛି ସ୍ତ୍ରୀ ଲୋକ ଗୁଡ଼ାକ ହେଉଥିଲେ, ତାଙ୍କୁ ବାଡ଼ଉଥିଲେ। ତାପରେ ମା ସେପଟେ ଦେଇକି ଆସୁଥିଲେ ଟ୍ୟୁବୱେଲକୁ ପାଣି ନେବା ପାଇଁ, ତ ତାଙ୍କୁ ସେଇ ରାସ୍ତାରେ ଆସୁଥିଲେ, ତାଙ୍କ ପେଟରେ କହିଲେ ତମ ଛୁଆମାନେ ବହୁତ ଉଦ୍ଧତ ହେଉଛନ୍ତି, ଭଉଣୀ କଥା କହିଲେ ଦେଇକି ତାଙ୍କ ପେଟର ଗୋଇଠା ମାରିଦେଲେ। ପେଟର ଗୋଇଠା ମାରିଦେଲେ, ମୁଁ ସେଠି ଥିଲି, ଦୌଡ଼ିଗଲି। ମୁଁ କହିଲି ମା କହିକି ମୁଁ ତାଙ୍କ ଉପରେ ଇଏ ହେଇଯିବାକୁ ମୋ ଉପରେ ଜାକି ବସିକି ମାଆକୁ ପୁରା ତଳେ ରଖିଦେଇଛନ୍ତି।
ଶିଖରପୁର ବାଲି ଖାଦାନରୁ ବାଲି ଗାଡ଼ିକୁ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଥିଲା। ତେବେ ବେଆଇନ ଭାବେ ବାଲି ପରିବହନ ନ କରିବା ପାଇଁ ଦାବି ହୋଇଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, DTV Odia. Sundargarh ଜିଲ୍ଲା ଟେନ୍ସାରୁ ପ୍ରକାଶ ପାଉଥିବା ତ୍ରୟମାସିକ ଶିଶୁ କିଶୋର ପତ୍ରିକା ସୁଆସାରୀର ସମ୍ପାଦକ ସମୀର କୁମାର ପାଢ଼ୀଙ୍କୁ ପୁରସ୍କୃତ କରାଯାଇଛି। ସଜଫୁଲ ତରଫରୁ ବାର୍ଷିକ ଉତ୍ସବ ହୋଇଥିଲା। ଏଥିରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ 500 କବି ଓ ଲେଖକ ଯୋଗ ଦେଇଥିଲେ। ତେବେ ଟେନ୍ସା ଭଳି ଏକ ଛୋଟ ଅଞ୍ଚଳର ସାହିତ୍ୟକୁ ଆଦର ମିଳିଥିବାରୁ ସେ ବେଶ୍ ଖୁସି ଅଛନ୍ତି ବୋଲି ପ୍ରକାଶ କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. Mayurbhanj ଜିଲ୍ଲା ଖୁଣ୍ଟା ବ୍ଲକ ଶିମିଳିପାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଦବଙ୍ଗଗିରି। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମାଡ଼ରେ 5 ଜଣ ଆହତ ହୋଇଛନ୍ତି। ହଷ୍ଟେଲ ପରିଚାଳକ ବା ପ୍ରଧାନ ଶିକ୍ଷକଙ୍କ ନିଶାସକ୍ତ ହୋଇ ପିଲାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ବାପ ମଧ୍ୟ ପିଲାଙ୍କୁ ପିଟିବା ଉଚିତ ନୁହେଁ, ଯେହେତୁ ଆମ ସ୍କୁଲ କାନ୍ଥ ବାଡ଼ରେ ଲେଖା ହେଇଛି ଦଣ୍ଡମୁକ୍ତ। ଦଣ୍ଡକୁ କେବେ ଯୁକ୍ତ କରାଯାଇପାରିବ ନାହିଁ।
ସେ ତ ରାତିରେ ଯାଇକି ଶୋଇଥିଲା, ସିଏ ରାତିରେ ଯାଇକି ପିଟିଛି, ଆଉ ସେଟା ଠିକ୍ ହେବ ନା? ସବୁ ଭୁଲ।
ବହିଷ୍କାର କରିବାକୁ ଚାହୁଁଛି।
ମଦ ପିଇ ଆସିକରି ମାରନ୍ତି।
କେତେ ଜୋର ବାଡ଼ାବାଡ଼ି କରନ୍ତି?
ଜୋର।
ଆଉ କ'ଣ ତମର?
ଆଉ ଘରରୁ ଇଏ ଘରୁ ଠିକଣା ଜଣା, ଆଉ ଘରକୁ ପଳା, ଘରରୁ ଚାଉଳ ଆଣିକରି ଖା।
ଏମିତି କୁହନ୍ତି?
ହଁ।
ଏପରି ମାଡ଼ ବାବଦରେ କାହାରିକୁ କହିଲେ ଓଲଟା ବେଶ ମାଡ଼ ପଡ଼ିବ ବୋଲି କହିଛନ୍ତି।
ଆମର ତ ସରକାରଙ୍କ ନିୟମ ଅନୁସାରେ କୌଣସି ମାନେ ଏଟା ଦଣ୍ଡମୁକ୍ତ ଅଞ୍ଚଳ, କାହାକୁ କୌଣସି ପିଲାକୁ ବାଡ଼େଇବା କଥା ନୁହେଁ ବା ସେମାନଙ୍କୁ କଟୁ ଭାଷା ବା ସେମିତି କିଛି କଟୁ ମନ୍ତବ୍ୟ ଦେବା କଥା ନୁହେଁ। ଆମ ସରକାରଙ୍କ ନିୟମ ଅଛି, ଆମେ ବି ସେୟା ମାନିକି ଚାଲିଛୁ।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମ, DTV Odia. ସ୍କୁଲରେ ତାଲା ପକାଇ ରାସ୍ତାରେ ଧାରଣା ଦେଲେ ଅଭିଭାବକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ସମୀର କୁମାର ବାଳିକା ଉଚ୍ଚ ବିଦ୍ୟାଳୟରେ। ଆଜି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦେବା ପରେ ତାତିଥିଲେ ଲୋକ। ତେବେ ବାଳକ ଓ ବାଳିକା ବିଦ୍ୟାଳୟକୁ ଏକାଠି ନ ରଖିବା ଦାବିରେ ଗ୍ରାମବାସୀମାନେ ତାତିଥିଲେ। ତେବେ ସରକାର ତାଙ୍କ ନିଷ୍ପତ୍ତିକୁ ନ ଓହରିଲେ ପରିସ୍ଥିତି ଭୟାବହ ହେବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ପୁରୀ ଜିଲ୍ଲା ପଟ୍ଟନାୟକିଆ ଛକରେ ତିନି ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ସେପଟେ ଅପରାଧୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କଲେ ସ୍ଥାନୀୟ ବାସିନ୍ଦା। ଉପବାସ ରହି ଅଭିନବ ଉପାୟରେ କାମରେ ଯୋଗଦେଲେ ଲୋକୋ ପାଇଲଟ। 2 ଦିନ ହେଲା ଦାବି ପୂରଣ ପାଇଁ କରୁଥିଲେ ଆନ୍ଦୋଳନ। ସରକାର ନ ମାନିବାରୁ ଉପବାସ ରହି କାମ କଲେ କର୍ମଚାରୀ। ଚୌଦ୍ୱାରରେ ମଦ୍ୟପ ପୁଅର ଅମାନବୀୟ କାଣ୍ଡ। ମଦ ପିଇବାକୁ ଟଙ୍କା ନ ଦେବାରୁ ମାଆକୁ ହତ୍ୟା କଲା ପୁଅ। ହତ୍ୟାକାରୀ ପୁଅକୁ ଧରିବାକୁ ପୋଲିସର ତନାଘନା। ନବରଙ୍ଗପୁର ଜିଲ୍ଲା ହଳଦୀ ଗାଁରେ ଭାଲୁ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ରାତିରେ ବିଲ ଦେଖିବାକୁ ଯାଇଥିବା ବେଳେ ଭାଲୁ କରିଥିଲା ଆକ୍ରମଣ। ମୃତକଙ୍କ ପରିବାରକୁ ସହାୟତା ଦିଆଯିବ ବୋଲି କହିଲା ବନ ବିଭାଗ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।